ଅଧିକ ଉଷୁନା ଚାଉଳ କିଣିବେ କେନ୍ଦ୍ର ସରକାର। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ନିଷ୍ପତ୍ତି। ଟ୍ୱିଟ୍ କରି କୃତଜ୍ଞତା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଧାନସଭାରେ ଶୀତକାଳୀନ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ସ୍ୱାଭାବିକ ଏବଂ ସୁରୁଖୁରୁରେ କରିବାକୁ ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମେତ ସରକାରୀ ଦଳ ମୁଖ୍ୟ ସଚେତକ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ। ଓଡ଼ିଶାରେ ବେଆଇନ ବାଲି କାରବାର ଉପରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଚୋରା ଚାଲାଣର ହଟସ୍ପଟ ପାଲଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବାଲିପାଟଣାରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲିସର ମିଳିତ ରେଡ୍। 50ରୁ ଅଧିକ ବାଲିଗାଡ଼ି ଜବତ। 5 ଡ୍ରାଇଭରକୁ ଅଟକ ରଖି ପଚରାଉଚରା। ମନ୍ତ୍ରୀ କହିଲେ, ଡରାଇ ପାରିବନି ନାଲି ଆଖି, ସାବାଡ଼ ହେବେ ମାଫିଆ। ରେଲୱେ ପାର୍ସଲରେ ବେଆଇନ ନିଶା କାରବାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ରେଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ଚଢ଼ାଉରେ ସାମିଲ ଜିଆରପି, ଆରପିଏଫ୍ ଏବଂ ଡଗ୍ ସ୍କ୍ୱାଡ୍। ସମ୍ବିଧାନ ଦିବସରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 7 ଦଶନ୍ଧି ଧରି ଲୋକଙ୍କ ଆଶା ପୂରଣ କରି ଆସୁଛି ସମ୍ବିଧାନ। ସାମାଜିକ ଓ ଆର୍ଥିକ ନ୍ୟାୟ ସମ୍ବିଧାନର ଆତ୍ମା। ଓଡ଼ିଆ ସହ 9ଟି ଭାଷାରେ ଉନ୍ମୋଚନ ହେଲା ଭାରତର ସମ୍ବିଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।